ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ନୂଆ ଜୀବନ ପାଇଲା ନିରୂପା। ନିରୂପାକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଲେ ଆମେରିକା ଦମ୍ପତି। ଦୁଇ ଫାଳ ବଡ଼ଚଣା ବିଜେଡି, ନିର୍ବାଚନ ପୂର୍ବରୁ ଗୋଷ୍ଠୀ କନ୍ଦଳ ଜାରି। କଳାହାଣ୍ଡିରେ ରାଣୀ ଦୁର୍ଗାବତୀଙ୍କ 460ତମ ବଳିଦାନ ଦିବସ ପାଳନ।
ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ।
ରାସ୍ତାକଡ଼ୁ ଉଦ୍ଧାର ହୋଇଥିବା ନିରୂପା ଏବେ ଲିଲିଆନ। ଏକ ଖୁସି ଖବର ପୁରା କଟକ ପାଇଁ। 4 ବର୍ଷ ତଳେ ବାରଙ୍ଗ ଅଞ୍ଚଳର ରାସ୍ତାକଡ଼ରେ ବୁଲା କୁକୁର ନବଜାତ କନ୍ୟାକୁ ଝୁଣି କ୍ଷତାକ୍ତ କରୁଥିବା ବେଳେ ସେହି ନବଜାତ କନ୍ୟାକୁ ଜଣେ ସହୃଦୟ ବ୍ୟକ୍ତି ଉଦ୍ଧାର କରି କଟକ ସିଡବ୍ଲ୍ୟୁସିକୁ ଜଣାଇବା ପରେ ସେହି ନବଜାତ କନ୍ୟା କଟକ ବସୁନ୍ଧରାକୁ ଆସିବା ପରେ କୁକୁର କାମୁଡ଼ାରେ ମୁହଁ ନଷ୍ଟ ହୋଇଯାଇଥିବା ଯୋଗୁଁ ତାକୁ ଶିଶୁ ଭବନରେ ଚିକିତ୍ସା କରାଯାଇ ତା ନାମ ନିରୂପା ରଖାଯାଇଥିଲା। ଆଉ ଏବେ ପୋଷ୍ୟ କନ୍ୟା ଗ୍ରହଣ ଆଇନ ଅନୁସାରେ ଆମେରିକାର ଏକ ଦମ୍ପତି ନିରୂପାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା ପାଇଁ ସମ୍ମତି ଜଣାଇବା ପରେ ଆଜି କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିରୂପା ଦମ୍ପତିଙ୍କ ହାତକୁ ଯାଇ ଲିଲିଆନ ନାଁରେ ପରିଚିତ ହୋଇଛି। ଏହି ଆମେରିକୀୟ ଦମ୍ପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆମର ନିଜର ତିନୋଟି ଝିଅ ଅଛନ୍ତି, ଆଉ ଏବେ ଲିଲିଆନ ଆମର ଚତୁର୍ଥ ସନ୍ତାନ। ଆମ ପରିବାରରେ ନୂଆ ସଦସ୍ୟ ପାଇ ଆମେ ବେଶ ଖୁସି ଅଛୁ। ସେହିଭଳି କଟକ ଜିଲ୍ଲାପାଳ କହିଛନ୍ତି, ପୁରା କଟକ ପାଇଁ ଏହା ଏକ ଖୁସିର ଖବର ଅଟେ। ଆମ ନିରୂପା ଆମେରିକା ଯିବ। ଭଗବାନ ତାର ଆଗାମୀ ଜୀବନକୁ ଆଶୀର୍ବାଦ କରନ୍ତୁ।
We're very thankful to the district magistrate and the government of Cuttack. We've enjoyed our time here. It's been very welcoming. We've wanted to adopt. We have three daughters of our own back in America, in Oklahoma, and we're very excited to welcome Liliana into our family. And every child's special to us, but especially those with special needs. And we're excited to take her back to America where we can give her a great life and remember all of her experiences here and her heritage. And again, we're just so thankful for the opportunity and for all of the help that we've received in the process.
ଏଇଟା ଗୋଟେ ବହୁତ ସୁଖବର ଯେ ଆମରି କଟକ ସହରର ବସୁନ୍ଧରାରେ ପ୍ରତିପାଳିତ ହେଉଥିବା ଗୋଟିଏ ଛୋଟ କୁନି ଝିଅ, ଯିଏକି ତାର ବାପା ମା ନଥିଲେ, ସେ ଆଜି ଆମର ଆମେରିକାର ଓକ୍ଲାହୋମାରୁ ଡେଭିଡ୍ ଏବଂ ଏନା ସେମାନେ ଆସି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ସେ ଝିଅଟିର ନାଁ ହେଉଛି ଲିଲିଆନା। ଆମ ସମସ୍ତଙ୍କ ପାଇଁ ଲିଲିଆନା କଟକ ସହରରୁ ଯାଇ ସେ ଆମେରିକାରେ ରହିବ, ଭଲ ପାଠ ପଢ଼ିବ ଏବଂ ତାର ଯାହା ସ୍ୱାସ୍ଥ୍ୟର ଯାହା ଆବଶ୍ୟକତା ରହିଛି, ତାର ବାପା ମା ତାକୁ ସଜାଡ଼ିବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି, ମୋତେ ଆଶ୍ୱସ୍ତ କରେଇଛନ୍ତି। ଏବଂ ସେଇ ଝିଅଟି ଏଇ କଟକ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆରମ୍ଭ ହେଲା ଜନ୍ମଜୟ ବନାମ ଅମର ଶତପଥୀ ଲଢ଼େଇ। ଜନ୍ମଜୟ ପୋଷ୍ଟରରେ ବବି ଦାସଙ୍କ ଫଟୋ, ଆଉ ଅମର ଆଉଟ୍। ସଭା କଲେ ଡାକିଲେନି କି ଅମରଙ୍କୁ? ବିଜେଡି ଟିକେଟ୍ ପାଇଁ ଲବିରେ ବି ଜନ୍ମଜୟ। ଯାଜପୁର ଜିଲ୍ଲାର ବଡ଼ଚଣାରେ ଆରମ୍ଭ ହୋଇଗଲା କି ଅମର ବନାମ ଜନ୍ମଜୟ ଲଢ଼େଇ? ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମଜୟ ଲେଙ୍କା ଆରମ୍ଭ କରିଦେଇଛନ୍ତି କି ଯୁଦ୍ଧଦେହୀ ଡାକରା? ସଭା କଲେ ହେଲେ ଅମରଙ୍କୁ ଡାକିଲେନି ନା ଅମର ଆସିଲେନି? ଯାଜପୁର ଜିଲ୍ଲା ବଡ଼ଚଣାରେ ଏହାକୁ ନେଇ ଏବେ ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ବଡ଼ଚଣାକୁ କବ୍ଜାରେ ରଖି ଆସିଥିବା ଅମରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦକ ଜନ୍ମଜୟ ଲେଙ୍କା। ଏହାର ପ୍ରଚ୍ଛଦ ପଟରେ ରହୁଛି କି 2024ରେ ବଡ଼ଚଣା ପାଇଁ ଜନ୍ମଜୟଙ୍କ ଟିକେଟ୍ ଆଶା? ଦୀର୍ଘ ବର୍ଷ ଧରି କଂଗ୍ରେସ ରାଜନୀତିରେ ରହି ଅମରକୁ ବିରୋଧ କରି ଆସୁଥିବା ଜନ୍ମଜୟ ଏବେ ବିଜେଡ଼ିରେ ରହି ଅମରଙ୍କ ବିରୁଦ୍ଧରେ ସମାନ୍ତରାଳ ସଂଗଠନ ଗଠନ ଆରମ୍ଭ କରିଦେଇଛନ୍ତି। ନିକଟରେ 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ନାକାହଣି ପୀଠର ଯୁବ ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ ହୋଇଛି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବଳାନଙ୍କ ନିଜ ପଞ୍ଚାୟତ। ତାଙ୍କୁ ମଧ୍ୟ ସଭା ମଞ୍ଚରେ ଦେଖିବାକୁ ମିଳିନାହିଁ।
ଜିଲ୍ଲା ପରିଷଦ ଜୋନ୍ରୁ ଶହ ଶହ ମହିଳା ଏବଂ ପୁରୁଷଙ୍କୁ ନେଇ ସମାବେଶ କରିଛନ୍ତି ଆଉ ନିଜ ଶକ୍ତି ବି ପ୍ରଦର୍ଶନ କରିଛନ୍ତି। କିନ୍ତୁ ନିଜ ଦଳର ସ୍ଥାନୀୟ ବିଧାୟକ ଅମର ଶତପଥୀଙ୍କୁ ଡାକିନାହାନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ବେଶ୍ ଜୋର ଧରିବାରେ ଲାଗିଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ବଡ଼ଚଣା ବିଜେଡିର ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, ସଭା ମଞ୍ଚରେ ଯେଉଁ ପୋଷ୍ଟର ଲଗାଇଥିଲେ ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଫଟୋ ଥିଲା। ହେଲେ ବିଧାୟକ ଅମରଙ୍କ ଫଟୋ ସେଥିରେ ଦେଖିବାକୁ ମିଳିନଥିଲା। ଏଭଳି ଏକ ସମାନ୍ତରାଳ ସମାବେଶକୁ ନେଇ ବଡ଼ଚଣା ବିଜେଡିରେ ଫାଟ ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ହେଉଥିଲେ ବି ଜନ୍ମଜୟ ଏହାକୁ ଅସ୍ୱୀକାର କରିଛନ୍ତି। ଜନ୍ମଜୟଙ୍କ ଏହି ବିଜେଡି ସମାବେଶ ପରେ ବଡ଼ଚଣା ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। 2024 ପାଇଁ ଦଳରେ ଟିକେଟ ଦୌଡ଼ରେ କାହାର ଜିତପଟ ହେବ, ତାହାକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଇଏ ଗୋଟେ ଯୁବ ଛାତ୍ରଙ୍କୁ ନେଇକି ଗୋଟେ ସମାବେଶ କରାଯାଇଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ 17 ନମ୍ବର ଜୋନ୍ର ଯୁବକମାନଙ୍କୁ, ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ତାକୁ ଘରେ ଘରେ କେମିତି ପ୍ରଚାର ପ୍ରସାର କରାଯିବ ଏବଂ ଦଳକୁ ଆହୁରି ସୁଦୃଢ଼ କରାଯିବ। ତାର କାରଣ ହେଉଛି ଯୁବକମାନେ ହେଉଛନ୍ତି ଭବିଷ୍ୟତର ପିଢ଼ି। ତେଣୁ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ମଜବୁତ କରିବା ପାଇଁ ଇଏ ଗୋଟେ ପ୍ରୟାସ। ତେଣୁ ଆମେ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଛାତ୍ର ଯେଉଁମାନେ ଆଜି 17 ନମ୍ବର ଜୋନ୍ରେ ଅଛନ୍ତି, ସେମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାକୁ ସେମାନେ ଘରେ ଘରେ ପ୍ରଚାର ପ୍ରସାର କରିବେ, ସେ ଦାୟିତ୍ୱ ଆମେ ତାଙ୍କୁ ଦେବୁ। ଏବଂ ଆହୁରି ଦୀର୍ଘ ବର୍ଷ ପାଇଁ ଆମର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ଓଡ଼ିଶା ସରକାର କରୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ସେଥିରେ କେମିତି ସାଧାରଣ ଲୋକ ଉପକୃତ ହେବେ, ସାଧାରଣ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚିବ, ସେ ବ୍ୟବସ୍ଥା ମଧ୍ୟ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯିବ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ପେଉଲକଲା ଗ୍ରାମ ପଞ୍ଚାୟତର ସିରାବାହାଲ ଗ୍ରାମରେ ଗଣ୍ଡୱାନା ସମାଜ ପକ୍ଷରୁ 460ତମ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ପାଳନ କରାଯାଇଛି। ଏଥିରେ କଲାମୁଣ୍ଡା ବ୍ଲକର ସଭାପତି ପରଧିଆ ଧରୁଆ, ମହାସଚିବ ସହଦେବ ଧରୁଆ, ଜିଲ୍ଲା କମିଟି ମହାସଚିବ ଲୋଚନ ଧରୁଆ ଏବଂ ଆଞ୍ଚଳିକ କମିଟି ସଭାପତି ରଘୁମଣି ଭୋଇ, ସମ୍ପାଦକ ବଳଭଦ୍ର ଭୋଇ, ଉପସଭାପତି ମୀନକେତନ ପୁଟା, ଚନ୍ଦ୍ରମଣି ଭୋଇ, ଚିନ୍ତାମଣି ଭୋଇ, ଉଦ୍ଧବ ଭୋଇ, ଜଗବନ୍ଧୁ ଧରୁଆ, ସିରାବାହାଲ ଗ୍ରାମର ଗ୍ରାମବାସୀ ସହଯୋଗ କରିଥିବା ବେଳେ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଉପରେ ଉପସ୍ଥିତ ଥିବା ସମସ୍ତ ଗଣ୍ଡୱାନା ସମାଜ ଜାତି ଭାଇ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସଚିବ ଲୋଚନ ଧରୁଆ ପ୍ରମୁଖ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏଥିସହିତ ରାଣୀ ଦୁର୍ଗାବତୀ ଅକ୍ଟୋବର 5 ତାରିଖ 1524 ମସିହାରେ ଉତ୍ତରପ୍ରଦେଶର କାଲିଜର ଜିଲ୍ଲାରେ ଚନ୍ଦେଲ ବଂଶରେ ଜନ୍ମଗ୍ରହଣ କରିଥିଲେ। ସେ 1550 ମସିହାରୁ 1564 ମସିହା ପର୍ଯ୍ୟନ୍ତ ଶାସନ ଭାର ସମ୍ଭାଳିଥିଲେ। ଆସଫ ଖାନ ପ୍ରଥମ ଥର ଯୁଦ୍ଧ କରି ପରାସ୍ତ ହେବା ପରେ ଦ୍ୱିତୀୟ ଥର ଆକ୍ରମଣ କରିଥିଲେ। ଆଉ ସେହି ସମୟରେ ରାଣୀ ଦୁର୍ଗାବତୀଙ୍କ ସେନା ଆସଫ ଖାନଙ୍କ ସେନାଠାରୁ ଦୁର୍ବଳ ରହିଥିଲା। ଆଉ ସେହି ଯୁଦ୍ଧରେ ହିଁ ଭାରତବର୍ଷ ଏକ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କୁ ହରାଇଥିଲେ। 1564 ମସିହା ଜୁନ୍ 24 ତାରିଖରେ ଯୁଦ୍ଧ କ୍ଷେତ୍ରରେ ରାଣୀ ଦୁର୍ଗାବତୀଙ୍କ ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ତାଙ୍କର ମୃତ୍ୟୁ ବାର୍ଷିକୀକୁ ଏକ ବଳିଦାନ ଦିବସ ରୂପେ ପାଳନ କରାଯାଉଛି।
ସମାଜ ପାଇଁ ଉନ୍ନତି କରବାକେ ଆଗକେ ଆଇସୁଁ। ଆଜି ଏହି ଯେଉଁ ଆମ ସଭାଟା ଆୟୋଜନ ହେଇଛେ, ଏହି ସଭାଟା ଆଜି ଆମେ ସିରାବାହାଲ ଗାଁର ଆମ ବଡ଼ ଭାଇ ଗୋଟେ ଅନୁଦାନ କରିଛନ୍। ଆରୁ ଏଥିର୍ ଲାଗି ମୁଇଁ ସରକାର କହବାକେ ଚାହୁଁଛେ ଯେ ଇନେ କିଛି ଆମେ ବସବା ଉଠବାର କାଜି ଗୋଟେ, ତେଣୁକରି ମୁଇଁ ସରକାରକେ ଦାବି କରୁଛେ ଯେ ଇନେ ତୁରନ୍ତ କିଛି ଗୋଟେ ସଭାଗୃହଟେ ଆମକୁ ବନେଇଦେଲେ ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉ।
କଲାମୁଣ୍ଡା ବ୍ଲକରେ 5 ବର୍ଷ ହେଲା ମା ଦୁର୍ଗା, ରାଣୀ ଦୁର୍ଗାବତୀଙ୍କର ଏହି ଉତ୍ସବଟା ଚାଲି ଆସୁଅଛି 2019 ସାଲରୁ। ଆଉ ଏ ବର୍ଷ ସିରାବାହାଲରେ ଏଇଟା ରଖିଛୁ। ଏଇଟା ବହୁ ଆଡ଼ମ୍ବର ପୂର୍ଣ୍ଣରେ ହେବା କଥା, କିନ୍ତୁ ସଂଖ୍ୟା ବର୍ତ୍ତମାନ ଟିକେ ଇଏ ହେଇଛି। ଆଉ ରାଣୀ ଦୁର୍ଗାବତୀ ଆମ ଦେଶ ପାଇଁ ଯେଉଁ ସବୁ କାମ କରିଯାଇଛନ୍ତି, ଦୀର୍ଘ 15 ବର୍ଷ ତାଙ୍କର ଶାସନ କାଳ ଥିଲା, 1950ରୁ 1964 ପର୍ଯ୍ୟନ୍ତ। ସେ ସମୟରେ ଯେତେ ଗୁଡ଼ିଏ କାମ ସେ କରିଯାଇଛନ୍ତି, ସେଇଟା ଇତିହାସରେ ଲିପିବଦ୍ଧ ହେଇଛି। ଏବଂ ପାଇଁ ଆମ ଗଣନା ତରଫରୁ ଆମେ ପ୍ରତିବର୍ଷ ଏଇ 24 ତାରିଖ ଆମେ ଆମେ ପାଳନ କରି ଆସିବୁ ତାଙ୍କର।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାପ୍ରଭୁଙ୍କ ନବଦିନାତ୍ମକ ରଥଯାତ୍ରାର ଆଜି ହେଉଛି ପଞ୍ଚମ ଦିନ, ଅର୍ଥାତ୍ ଆଜି ହେଉଛି ହେରା ପଞ୍ଚମୀ। ଭାଇ ଭଉଣୀଙ୍କୁ ସାଥିରେ ଧରି ରଥଯାତ୍ରାରେ ଆସିଥିବା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ରାଗ ଜର୍ଜରିତ ହୋଇ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ବାହାରି ଗୁଣ୍ଡିଚା ମନ୍ଦିର ଆସିବେ। ସେଠାରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମାନବୀୟ ଲୀଳା ଭଳି ଏହି ରୀତିରେ ଦେଖିବାକୁ ମିଳେ ପତି ପତ୍ନୀ ଭିତରେ ରହିଥିବା ରାଗ ଅଭିମାନ। କାହିଁକି ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିର ଆସିଲେ ଏବଂ ତାଙ୍କୁ ସାଥିରେ ନେଇ ଆସିଲେ ନାହିଁ, ସେ ନେଇ ଅଭିମାନରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ରାଗ କରି ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିବେ। ତେବେ ପ୍ରଭୁଙ୍କ ସାକ୍ଷାତ ନ ପାଇ ନନ୍ଦିଘୋଷ ରଥ ଭାଙ୍ଗି ପୁଣି ଶ୍ରୀମନ୍ଦିରକୁ ଫେରିଯିବେ। ଶ୍ରୀଜୀଉଙ୍କ ରଥଯାତ୍ରାରେ ହେରା ପଞ୍ଚମୀ ହେଉଛି ଏକ ଅନନ୍ୟ ପରମ୍ପରା। ଏପଟେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ନୀତିନୀତି ଏବଂ ଦର୍ଶନ ଲାଗି ରହିଛି। ତେବେ ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ ଦିଆଯିବ। Bureau report, DTV Odia. ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ମୌସୁମୀ ଆଗମନ ସହ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ ଅନେକ ସ୍ଥାନରେ ଝିପିଝିପି ବର୍ଷା ଜାରି ରହିଛି। ଆଜି 5ଟି ଜିଲ୍ଲା ଯଥାକ୍ରମେ କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। 14ଟି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। 25ରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। 26 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, DTV Odia. Shri Jagannath ମହାପ୍ରଭୁଙ୍କ ଭକ୍ତି ସଙ୍ଗୀତର ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ତଥା ପବିତ୍ର ରଥଯାତ୍ରା ଅବସରରେ 3 ଦିନିଆ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଗୁହାରି ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟନ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମିଳିତ ସହଯୋଗରେ ଏହା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ତଥା ଓଡ଼ିଶାର ସଙ୍ଗୀତ କ୍ଷେତ୍ରର ନୂତନ ପ୍ରତିଭା ସମ୍ପନ୍ନ କଣ୍ଠଶିଳ୍ପୀଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ଭକ୍ତି ସମ୍ପନ୍ନ ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ବାଦ୍ୟଶିଳ୍ପୀଙ୍କ ଦ୍ୱାରା ନିଃସୃତ ନିଖୁଣ ଶବ୍ଦର ତାଳେ ତାଳେ ଲୋକପ୍ରିୟ ଭଜନ ଗୁଡ଼ିକ କଣ୍ଠଶିଳ୍ପୀଙ୍କ ଦ୍ୱାରା ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀନିବାସ ଘଟୁଆରୀ ସଞ୍ଚାଳନ କରିଥିଲେ। Bureau report, DTV Odia. High security number plate ନଥିଲେ ହୋଇଯାଆନ୍ତୁ ସତର୍କ। ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିବହନ ବିଭାଗ ତରଫରୁ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ସମସ୍ତ ଆରଟିଓକୁ ଚେକିଂ ପାଇଁ କଡ଼ା ନିର୍ଦ୍ଦେଶନାମା ଦିଆଯାଇଛି। 10 ଲକ୍ଷ ଯାନବାହନରେ ଏପର୍ଯ୍ୟନ୍ତ ଲଗାଯାଇ ନାହିଁ high security number plate. High security number plate ଲଗାଇ ନଥିଲେ ଗାଡ଼ି ରାସ୍ତାକୁ ଆଣନ୍ତୁ ନାହିଁ। ଆବେଦନ କରି ନମ୍ବର ପ୍ଲେଟ୍ ଲଗାଇ ସାରି ଗାଡ଼ି ବାହାରକୁ କାଢ଼ନ୍ତୁ। ଫେକ୍ ରେଜିଷ୍ଟ୍ରେସନ କରିଥିବା ଗାଡ଼ି ସିଜ୍ କରାଯିବ। ବୁକିଂ କରିନଥିବା ଗାଡ଼ି ମଧ୍ୟ ସିଜ୍ ହେବ। 5ରୁ 10 ହଜାର ପର୍ଯ୍ୟନ୍ତ ଜରିମାନା ରଖାଯାଇଛି। ତେବେ high security number plate slot booking ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କୁ ଫାଇନ୍ କରାଯିବ ନାହିଁ। ତେବେ ରାଜ୍ୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି। 37 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ମଧ୍ୟ ସାରିଛି। ତେବେ ବାକି 3 ଲକ୍ଷ ବ୍ୟକ୍ତି ପ୍ରକ୍ରିୟା ମଧ୍ୟରେ ରହିଥିବା ସୂଚନା ମିଳିଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ନୂଆ ଜୀବନ ପାଇଲା ନିରୂପା। ନିରୂପାକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଲେ ଆମେରିକା ଦମ୍ପତି। ଦୁଇ ଫାଳ ବଡ଼ଚଣା ବିଜେଡି, ନିର୍ବାଚନ ପୂର୍ବରୁ ଗୋଷ୍ଠୀ କନ୍ଦଳ ଜାରି। କଳାହାଣ୍ଡିରେ ରାଣୀ ଦୁର୍ଗାବତୀଙ୍କ 460ତମ ବଳିଦାନ ଦିବସ ପାଳନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।